ନମସ୍କାର, ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। 5T school ରୂପାନ୍ତରଣ ଅଭିଯାନରେ ଚତୁର୍ଥ ପର୍ଯ୍ୟାୟରେ ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 286ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଖୋର୍ଦ୍ଧା ସମେତ ସୁବର୍ଣ୍ଣପୁର, ପୁରୀ, ନୟାଗଡ଼, ବୌଦ୍ଧ, ନବରଙ୍ଗପୁର ଜିଲ୍ଲା ଆଦି 6ଟି ଜିଲ୍ଲାର ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରାଯାଇଛି। ଆଉ ଏଥିରେ ଖୋର୍ଦ୍ଧା ଜିଲ୍ଲାର 80ଟି ହାଇସ୍କୁଲ ରହିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ 14ଟି, ପୁରୀର 53ଟି, ନୟାଗଡ଼ର 75ଟି, ବୌଦ୍ଧର 10ଟି ଓ ନବରଙ୍ଗପୁରର 54ଟି ହାଇସ୍କୁଲ ଅନ୍ତର୍ଭୁକ୍ତ ରହିଛି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ରାଜ୍ୟରେ 6883ଟି ସ୍କୁଲ ରୂପାନ୍ତରିତ ହୋଇଛି। ତେବେ ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ତେବେ ଏହି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟର ସମୁଦାୟ 8677ଟି ସ୍କୁଲ ରୂପାନ୍ତରିତ ହେବ। ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରୂପାନ୍ତରିତ ସ୍କୁଲରେ ପିଲାଙ୍କ ସଫଳ ଭବିଷ୍ୟତ ପାଇଁ ସବୁ ସୁଯୋଗ ରହିଛି। ଆଜିର ପିଲାମାନେ ଆଗାମୀ ଦିନରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସାରଥୀ ହେବେ। ଏବେ ଓଡ଼ିଶାର ରୂପାନ୍ତରର ଯୁଗ ଚାଲିଛି। ଶିକ୍ଷା ହିଁ ଆମ ସମାଜର ସାମୂହିକ ଚିନ୍ତାଧାରାକୁ ଉଚ୍ଚସ୍ତରକୁ ନେଇଥାଏ। ସ୍କୁଲ ରୂପାନ୍ତର ଓଡ଼ିଆ ଜାତିରେ ନୂଆ ଜାଗରଣର ମାର୍ଗ ପ୍ରସ୍ତୁତ କରିଛି ବୋଲି ସେ କହିଥିଲେ। ସ୍କୁଲ କଲେଜଠାରୁ ଆରମ୍ଭ କରି ହସ୍ପିଟାଲ, ପର୍ଯ୍ୟଟନ କ୍ଷେତ୍ର, ମଠ, ମନ୍ଦିର, ପଞ୍ଚାୟତ, ଗାଁ ସବୁଠାରେ ରୂପାନ୍ତର କାର୍ଯ୍ୟ ଚାଲିଛି। ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ଏହି ରୂପାନ୍ତର ରାସ୍ତା ପ୍ରସ୍ତୁତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ିଛନ୍ତି କୋଣାର୍କର ପ୍ରତିନିଧି ଅଛନ୍ତି ପ୍ରକାଶ କାଣ୍ଡି ଅଛନ୍ତି। ପ୍ରକାଶ, ଯେହେତୁ ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ହାଇସ୍କୁଲ ରୂପାନ୍ତରିତ କରାଯାଇଛି 5T ଅଧୀନରେ, ପୁରୀର 53ଟି ସ୍କୁଲ ବର୍ତ୍ତମାନ ସମୟରେ ରୂପାନ୍ତରିତ ହୋଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଗୋଟେ ଖୁସିର ଖବର କହିଲେ ଅତ୍ୟୁକ୍ତି ହେବନି ଯେ ପୁରୀ ଜିଲ୍ଲା ପାଇଁ ଯଦି 53ଟି ସ୍କୁଲକୁ ମାନେ ରାଜ୍ୟ ସରକାରଙ୍କ ଯଦି କହିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ 5ଟି ସଚିବ ମଧ୍ୟ ହାତ ଉଠେଇଛନ୍ତି, ଯୋଉଠି 53ଟି ସ୍କୁଲକୁ ରୂପାନ୍ତରିତ କରିଛନ୍ତି, 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ତା ସହିତ ସିଧାସଳଖ ଆମେ ଅଛୁ ନୂଆ ଯୋଉଠି ଗୋପ ବ୍ଲକର ଯଦି କହିବା କାର୍ତ୍ତିକେଶ୍ୱର ଆର୍ତ୍ତତ୍ରାଣ ବିଦ୍ୟାପୀଠରେ ଆମେ ଅଛୁ, ଯୋଉଠିକି ଦେଖନ୍ତୁ 5Tରେ ଅନ୍ତର୍ଭୁକ୍ତ ହୋଇଛି। ଦେଖନ୍ତୁ ଛାତ୍ରଛାତ୍ରୀ ମାନେ ଏବଂ ଶିକ୍ଷକ ମାନେ ସମସ୍ତେ ବର୍ତ୍ତମାନ ପାଇଁ ଆନନ୍ଦର ଉଲ୍ଲାସରେ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ଛାତ୍ର ଶିକ୍ଷକ ଅଛନ୍ତି। କଣ କହିବା, ଯେଭଳି ଭାବରେ 5Tରେ ଅନ୍ତର୍ଭୁକ୍ତ କରାଯାଏ, ଆପଣ ସ୍କୁଲ ଅନ୍ତର୍ଭୁକ୍ତ ହେଲା, ଗୋଟେ ସ୍କୁଲରେ ଆପଣ ନିଆଯାଇଛି, କିପରି ରହିଛି ବର୍ତ୍ତମାନ, କିପରି ଅନ୍ତର୍ଭୁକ୍ତ ହେଲା, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ପୁରୀ ଜିଲ୍ଲାରେ ଆମର ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ନୂଆଗାଁ କୋଣାର୍କ ପାଖରେ ଆମ ବିଦ୍ୟାଳୟଟି 5Tରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଆମେ ଗତକାଲି ଯେତେବେଳେ ଉଦ୍ଘାଟନ ହେଲା, ଆଜି ପିଲାମାନେ ବହୁତ ଖୁସି ଅଛନ୍ତି। ଏବଂ ଆମମାନେ ଏଇ ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ଅନ୍ତର୍ଭୁକ୍ତ ଥିଲା, କିନ୍ତୁ ଏବେ 5T ହେଲା ପରେ ପିଲାମାନେ ଏତେ ସୁନ୍ଦର ଭାବରେ ପାଠ ପଢୁଛନ୍ତି ଏବଂ ସ୍ମାର୍ଟ କ୍ଲାସ ଆରମ୍ଭ କରି ଇ ଲାଇବ୍ରେରୀ ପର୍ଯ୍ୟନ୍ତ, ତା ସହିତ ଆମର କେମିଷ୍ଟ୍ରି ଲାଇବ୍ରେରୀ ଯୋଉ ଅଛି, କେମିଷ୍ଟ୍ରି ଯୋଉ ଲାବୋରେଟୋରୀ ଅଛି, ତା ସହିତ ଖେଳକୁଦଠୁ ଆରମ୍ଭ କରି ପାଠ ପଢା ସହିତ ବିଭିନ୍ନ ପ୍ରକାର ଯୋଉ କସରତ କରୁଛନ୍ତି ପିଲାମାନେ, ଏଟା ବହୁତ ଆନନ୍ଦ ହଉଛି। ଏବଂ ପିଲାମାନେ ବିଗତ ଦିନରେ ଯୋଉଭଳି ଭାବରେ ଦେଖୁଥିଲେ ତାଠୁ ଆହୁରି ସ୍ୱପ୍ନ ଦେଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ କଣ କହିବେ ଆଜ୍ଞା, କିପରି ରହିଛି ବର୍ତ୍ତମାନ ଯୋଉ ଆପଣମାନଙ୍କ ପାଇଁ ଯଦି କହିବା ସ୍ମାର୍ଟ କ୍ଲାସ କରାହଉଛି, ଯଦି କହିବା କମ୍ପ୍ୟୁଟର ଦେଉଛନ୍ତି, ଖେଳ ସାମଗ୍ରୀ ଦଉଛନ୍ତି, କିପରି ଦେଖୁଛନ୍ତି, କିପରି ଅନୁଭବ, କଣ କହିବେ ନେଇକିରି?
ଯେତେବେଳେ ଆମ ସ୍କୁଲଟି 5T ରୂପାନ୍ତରଣ ହୋଇଛି, ଯାହାଫଳରେ ଆମେ ପୂର୍ବ କାଳରେ ଯେମିତି ବ୍ଲାକ୍ ବୋର୍ଡ ଚକ୍ ସାହାଯ୍ୟରେ ପାଠ ପଢୁଥିଲୁ, କିନ୍ତୁ ଏବେ ଆମେ ସ୍ମାର୍ଟ ବୋର୍ଡ ସାହାଯ୍ୟରେ ପାଠ ପଢୁଛୁ। ଯାହାଫଳରେ କଣ ହଉଛି ନା ଆମ ସାଧାରଣ ଯେତେ ଯେମିତି ବ୍ଲାକ୍ ବୋର୍ଡରେ ପଢୁଥିଲୁ, ତ ଏବେ କଣ ହଉଛି ଆମେ ନିଜ ଆଖିରେ ଦେଖିପାରୁଛୁ, ପାଠ ପଢିବା ସହ କିଛି ଅଧିକ ତଥ୍ୟ ସଂଗ୍ରହ କରିପାରୁଛୁ। ଏବଂ ଆମର ଲାବୋରେଟୋରୀ ରହିଛି, ଲାବୋରେଟୋରୀ ସାହାଯ୍ୟରେ ଆମେ କଣ କରୁଛୁ, ବିଭିନ୍ନ ନୂତନ କେମିକାଲ ଏବଂ ନୂତନ ବୈଜ୍ଞାନିକ ତଥ୍ୟ ବିଷୟରେ ଜାଣିପାରୁଛୁ। ଏବଂ ଆମର ଇ ଲାଇବ୍ରେରୀ ରହିଛି, ଆମେ କଣ ପାଠ ବହି ପଢିବା ସହିତ ଆମେ କମ୍ପ୍ୟୁଟର ସହ ନିଜ ଟେକ୍ନୋଲୋଜି ସହିତ କ୍ଲିୟରଲି ଭାବେ ନିଜ କଣ୍ଟାକ୍ଟ ରଖିପାରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ମୁଁ ଦେଖେଇବି, ଦେଖନ୍ତୁ ସାର୍ଟ ଯୋଉ ଲେଖା ହେଇଛି ଆମେ ପଢିବୁ ନୂଆ ଓଡ଼ିଶା, ଯୋଉ ଏଇ ଯୋଉ ଲେଖା ହେଇଛି ରାଜ୍ୟ ସରକାର ଯୋଉ ଯୋଜନା, ସ୍କୁଲ ଡ୍ରେସ ଠୁ ଆରମ୍ଭ କରି ପୋଷାକ ପତ୍ର ଆରମ୍ଭ କରି ସବୁ ଦଉଛନ୍ତି, ତା ସହିତ ଖେଳ ସାମଗ୍ରୀ ଦଉଛନ୍ତି। ଆମ ଛାତ୍ର କିପରି ରହିଛି, ଯେତେବେଳେ ଚାଳ ଘରେ ପଢୁଥିଲେ, ଯେତେବେଳେ ଯୋଉ ଘରେ ହୁଙ୍କା ମାରିଗଲା ସେଇ ସମୟରେ ପାଠ ପଢୁଥିଲେ, ବର୍ତ୍ତମାନ ଯୋଉ ପାଠ ପଢା ଯୋଉ 5T ସଚିବ ଆପଣଙ୍କ ସ୍କୁଲକୁ ନେଇଛନ୍ତି, ଅନ୍ତର୍ଭୁକ୍ତ କରିଛନ୍ତି, ସ୍ମାର୍ଟ ସ୍କୁଲ କରିଛନ୍ତି, ତାକୁ ବିଭିନ୍ନ ଯୋଜନା କେତେ ଖୁସି ଅଛନ୍ତି?
ନମସ୍କାର ଜଗନ୍ନାଥ, ମୋ ନାଁ ସୁପ୍ରିୟା ସିଂ। ମୁଁ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠ ନୂଆଗାଁ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ଆସନ୍ତାକାଲି 5Tର ରୂପାନ୍ତର ଦ୍ୱାରା ଆମ ବିଦ୍ୟାଳୟ ନୂଆ ରୂପରେଖ ନେଇଛି। ଶିକ୍ଷାଦାନ ପ୍ରକ୍ରିୟାର ନୂତନ ପରିବର୍ତ୍ତନ ଆଣିଛି। ଏହାଦ୍ୱାରା ଆମର smart classroom, e library, laboratory.
ନିଶ୍ଚିତ ଭାବରେ କଣ କହିବା, କିପରି କଣ କିପରି ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ କେମିତି ପାଠ ପଢୁଛ, କଣ କହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ହଉଛି ମାନେ ସ୍ମାର୍ଟ କ୍ଲାସରେ ପାଠ ପଢିବାକୁ ସୁଯୋଗ ମିଳୁଛି ଏବଂ ଇ ଲାଇବ୍ରେରୀ, ଯାହାଫଳରେ କି ପୁସ୍ତକ ଏବଂ ବିଭିନ୍ନ ପ୍ରକାର ତଥ୍ୟ ମିଳୁଛି ଏବଂ ତା ସହିତ ଆମକୁ ସାଇନ୍ସର ଲାବୋରେଟୋରୀ ଅଛି, ଯାହାଫଳରେ କି ଆମେ ସାଇନ୍ସର କିଛି ଏକ୍ସପେରିମେଣ୍ଟ କରିପାରୁଛୁ। ତଥା ସହିତ ଆମେ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବାକୁ ସୁଯୋଗ ମିଳୁଛି ଏବଂ ତା ସହିତ।
ନିଶ୍ଚିତ ଭାବରେ ମନ ଦେଖୁ, ସମସ୍ତଙ୍କ ମନରେ ଗୋଟିଏ କଥା, ମାନ୍ୟବର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା କଥା, 5T ସଚିବଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଆଉ ସେମାନେ ତାଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଖେଳୁଛି। ସିଧାସଳଖ ଚିତ୍ର ଦେଖନ୍ତୁ କିଭଳି ଭାବରେ ସ୍କୁଲର କିପରି ସ୍ମାର୍ଟ ସ୍କୁଲ କରାଯାଇଛି, ଯେଭଳି ଭାବରେ ଦେଖନ୍ତୁ 5D ରେ ଅନ୍ତର୍ଭୁକ୍ତ କରାଯାଇଛି। ଶିକ୍ଷକ ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ଆନନ୍ଦ ରହୁଛି। ଦେଖନ୍ତୁ ସ୍କୁଲ ଚିତ୍ର ଆମେ ଦେଖନ୍ତୁ, ଯୋଉ ସ୍କୁଲକୁ ବର୍ତ୍ତମାନ ପାଇଁ ଚାଳ ଘର ଥିଲା, ସେଇ ଘର ବର୍ତ୍ତମାନ କୋଠାରେ ପରିଣତ ହେଉଛି। ଯଦି କହିବା ହଜାର ହଜାର ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ସରକାରୀ ସ୍କୁଲ ଛାଡିକି ଯୋଉ ପ୍ରାଇଭେଟ ସ୍କୁଲ ପଢୁଛନ୍ତି, ସେମାନେ ମଧ୍ୟ କିପରି ସରକାରୀ ସ୍କୁଲ ଆସିବେ, ଭଲ ପାଠ ପଢିବେ, ଯାହାକୁ ଭଲ ଜ୍ଞାନ ଅର୍ଜନ କରିବେ। ସିଧାସଳଖ ଚିତ୍ର ଆମେ ଦେଖନ୍ତୁ, ସେଇ ଆମେ ଅଛୁ ସେଇ ଜାଗାରେ, ସିଧା ଆଲୋଚନା କରିବା। ଯୋଉ ପିଲାମାନଙ୍କ ପ୍ରତି ଯୋଉ ରାଜ୍ୟ ସରକାର ଯୋଉ ନୂଆ ପଦକ୍ଷେପ ନେଇଛନ୍ତି, ଯଦି 5D ଅନ୍ତର୍ଭୁକ୍ତ କଲେ ସ୍କୁଲକୁ, ଛାତ୍ରଛାତ୍ରୀ ମାନେ କଣ ପାଇଁ ସବୁ ସୁବିଧା ରହିଛି?
ପ୍ରଥମତଃ ମୁଁ ଏଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏଇ ବିଦ୍ୟାଳୟଟିକୁ 5Tରେ ଅନ୍ତର୍ଭୁକ୍ତ କଲେ, ଯାହାଦ୍ୱାରା ତାର ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ଯାହା ପୂର୍ବରୁ ଥିଲା ତାହା ଆଉ ଟୋଟାଲି ଦେଖିବାକୁ ମିଳୁନାହିଁ। ପୁରା ଏବେ ସ୍ମାର୍ଟ କ୍ଲାସରୁମ୍ ଅଛି, ଇ ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି। ପିଲାମାନେ ଆଧୁନିକତାର ଯୋଉ ଶିକ୍ଷା ବର୍ତ୍ତମାନ ଯୁଗରେ ଚାଲିଛି, ପିଲାମାନେ ସେଥିପାଇଁ ଯୋଉ ବଞ୍ଚିତ ହଉଥିଲେ, ଏବେ ଆଉ କୌଣସି ବଞ୍ଚିତ ହବାର ନାହିଁ। ସେମାନେ ବିଜ୍ଞାନକୁ ଭଲ ଭାବରେ ଶିଖିପାରୁଛନ୍ତି ଲାବୋରେଟୋରୀ ମାଧ୍ୟମରେ ଏବଂ 5T କ୍ଲାସରୁମରେ ପୁରା ତାଙ୍କର ଫର୍ଣ୍ଣିଚରଠୁ ଆରମ୍ଭ କରି ସ୍ମାର୍ଟ ବୋର୍ଡରେ ପଢିବାଠୁ ଆରମ୍ଭ କରି ଯୋଉ ଅଭ୍ୟାସ ଏବଂ ପିଲାମାନଙ୍କର ସେଥିପାଇଁ ପାଠ ପଢା ପ୍ରତି ଇଣ୍ଟରେଷ୍ଟ ବଢେଇଛି ଆହୁରି। ଏବଂ ପିଲାମାନେ ଏଥିରେ 5T ଦ୍ୱାରା ନିଶ୍ଚୟ ବହୁତ ଉପକୃତ ହଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଧ୍ୟକ୍ଷ ବହୁତ ବହୁତ ଧନ୍ୟବାଦ।
କଣ କହିବେ ସାର୍, କିପରି ଯୋଉଭଳି ଭାବେ ଛାତ୍ରଛାତ୍ରୀ ପାଠ ପଢ ସ୍ମାର୍ଟ କ୍ଲାସରେ ସ୍ମାର୍ଟ ପିଲା ପଢୁଥିଲା, ସ୍ମାର୍ଟ ପିଲାଙ୍କୁ ପାଠ ପଢନ୍ତି, କିପରି ପାଠ ପଢନ୍ତି ସାର୍?
ନିଶ୍ଚିତ ଭାବରେ କ୍ଲାସରେ ଯେତେବେଳେ ଆମେ ପାଠ ପଢୁଥିଲୁ ପୂର୍ବରୁ ଟିକେ ମାନେ ପୂର୍ବ ଅପେକ୍ଷା ଏବେ ଟିକେ ମାନେ ଆହୁରି ଆଗ୍ରହ ଲାଗୁଛି। ଆଇଡିବିରେ କ୍ଲାସ କଲା ବେଳେ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ପିଲାମାନେ କୌତୁହଳ ବଶତଃ ମାନେ କ୍ଲାସରେ ମାନେ ଅଧ୍ୟୟନ କରିବା ପାଇଁ ଆଗ୍ରହୀ ଅଛନ୍ତି। ଖାଲି ସେତିକି ନୁହେଁ, ଶିକ୍ଷାୟତନରେ ଖେଳ କୁଦ, ନାଚ ଗୀତ ଏବଂ ତାଙ୍କର ଯୋଉ ଇଣ୍ଟରନାଲ ଟ୍ୟାଲେଣ୍ଟଟା ଅଛି ତା ପ୍ରଦର୍ଶନ କରିବା ପାଇଁ ବେଶ ଆଗ୍ରହୀ ପିଲାମାନେ ଅଛନ୍ତି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅଧ୍ୟକ୍ଷ ମହୋଦୟ।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ କହିବା ଗୋ ବ୍ଲକରେ 10ଟି ସ୍କୁଲକୁ ନେବା ଭିତରେ ଆପଣଙ୍କ ସ୍କୁଲକୁ ବର୍ତ୍ତମାନ ନିଆଯାଇଛି, ତା ଦେହରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ଯଦି ସେ ନେଇକରି ଆପଣ କିପରି ଅନୁଭବ କିଛି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ତ କୃତଜ୍ଞତା ଦେବୁ ପ୍ରଥମେ ଆମର ଜିଲ୍ଲା ଶିକ୍ଷାଧିକାରୀଙ୍କୁ, ତା ସହିତ ଜିଲ୍ଲା ଠାରୁ ଆରମ୍ଭ କରି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବଙ୍କୁ। କାରଣ ଆମ ସ୍କୁଲ ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲ। ମୁଁ ପ୍ରଥମ କହିଛି ପ୍ରଥମରୁ ଯେ ଏ ବିଦ୍ୟାଳୟ ଯେଉଁଭଳି ଅବସ୍ଥାରେ ଚାଲିଥିଲା, ଆଜି ଆମେ କୃତଜ୍ଞତା ଦଉଛୁ। ଗ୍ରାମବାସୀଠୁ ଆରମ୍ଭ କରି ପରିଚାଳନା କମିଟି, ଛାତ୍ରଛାତ୍ରୀ ସମସ୍ତେ ଖୁସି ଅଛୁ। କାହିଁକି ନା ଏଇ ଛାତ୍ରଛାତ୍ରୀ ମାନେ ଏଇ ଯୋଉ ଜ୍ଞାନ କୌଶଳ ପାଇବା ପାଇଁ 5T ଅନ୍ତର୍ଭୁକ୍ତ ହୋଇଥିବାରୁ ସମସ୍ତ ଜିନିଷ ଆମ ବିଦ୍ୟାଳୟରେ ଉପଲବ୍ଧ, ତେଣୁ ଆମେ ଧନ୍ୟବାଦ ଦଉଛୁ।
ଦେଖନ୍ତୁ, କଣ କିପରି ଶିକ୍ଷା ଲାଭ କରୁଛନ୍ତି ଆପଣମାନେ?
ଆମକୁ ଶିକ୍ଷା ଲାଭ କରିବା ସହିତ ଆମକୁ ଯୋଉ ଖେଳକୁଦ ମିଳୁଛି ଏବଂ ଖେଳିବାର ସମସ୍ତ ସାମଗ୍ରୀ ମଧ୍ୟ ମିଳୁଛି। ପିଲାମାନେ ସମସ୍ତଙ୍କୁ ଫୁଟବଲ, ଭଲିବଲ, କ୍ରିକେଟ, ବ୍ୟାଡମିଣ୍ଟନ ଖେଳୁଛୁ, କବାଡି ଏବଂ ଖୋଖୋ, ମାନେ ସମସ୍ତ ଖେଳ ଆମେ ଖେଳି ପାରୁଛୁ। ବହୁତ ଖୁସି ଲାଗୁଛି। ତା ସହିତ ଶିକ୍ଷା ଲାଭ ମଧ୍ୟ ବହୁତ ଭଲ ଭାବରେ କରିପାରୁଛୁ ଆମେ।
ନୃତ୍ୟ ଗୀତ ଶିକ୍ଷା ଲାଭ କରୁଛୁ, ଯଦି କହିବା ସଙ୍ଗୀତ ମଧ୍ୟ ଶିକ୍ଷା ଲାଭ କରୁଛନ୍ତି।
ଆମେ ବହୁତ ଖୁସି ଅଛୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇଗୁଟାକ 5T କରିଥିବାରୁ ଆମେ ବହୁତ ଖୁସି ଅଛୁ। ଆମେ ଚିତ୍ରାଙ୍କନରେ ଭାଗ ନେଇପାରୁଛୁ, ଆଉ ବି ମାନେ ନାଚ ଗୀତ ବହୁତ ଆବଶ୍ୟକ ଆମର ଅଛି। ଆମେ ବି ଏଥିରେ ଭାଗ ନେଇକି ବହୁତ ଖୁସି ବି ଅଛୁ। ବିକେ ପାଣ୍ଡିଆନଙ୍କୁ ଆମେ ବି ବହୁତ ଧନ୍ୟବାଦ ଜଣାଉଛୁ।
ମନ ଦେଖନ୍ତୁ ବିକେ।
ସାର୍, ଯୋଉ ସ୍କୁଲ କିପରି ରହିଛି ମାହୋଲ ବର୍ତ୍ତମାନ?
ନୂଆଗାଁ ପ୍ରାଇମେରୀ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶାନ୍ତ ବେହେରା। ସାର୍, ଆମ ବ୍ଲକ ସାର୍ କହିଲେ କମ୍ପାଉଣ୍ଡ ବାଉଣ୍ଡ୍ରି ଭିତରେ ଅଛି, ତ ଆମ ପିଲା ବି ଦେଖିକି ଖୁସି, ଆମେ ବି ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇଭଳିଆ ସୁବିଧାଟା ସବୁ ସ୍କୁଲ ଯେମିତି ଆଗକୁ କମ୍ପିଟିସନ କରୁଛି ଗଭର୍ଣ୍ଣମେଣ୍ଟ ସ୍କୁଲଟା। ଆଗେ ପ୍ରାଇଭେଟ ସ୍କୁଲ ଅଲଗା ଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ ଲୋକ ଆସୁନଥିଲେ, କିନ୍ତୁ ଏଇ ରୂପାନ୍ତରୀକରଣ କ୍ଷେତ୍ରରେ ସବୁ ଆସୁଛନ୍ତି ପିଲାମାନେ, ଆଗ୍ରହୀ ହେଉଛନ୍ତି ପିଲା, ଅଭିଭାବକ ସମସ୍ତେ ଆଗ୍ରହୀ ହେଉଛନ୍ତି କି ଆମ ପିଲା ବି ଗୋଟେ ଭଲ ପରିବେଶରେ ପାଠ ପଢୁଛି ବୋଲି ସେମାନେ ନିଜକୁ ଗର୍ବିତ ମନେ କରୁଛନ୍ତି। ପିଲାମାନେ ବି ଖୁସି ଅନୁଭବ କରୁଛନ୍ତି।
ଧନ୍ୟବାଦ।
ନିଶ୍ଚିତ ଭାବରେ ମନ ଦେଖନ୍ତୁ, ସମସ୍ତ ମନରେ ଆନନ୍ଦ ଉଲ୍ଲାସ ରହିଛି। ଯଦି କହିବା 5 ଗ୍ରୁପରେ ଅନ୍ତର୍ଭୁକ୍ତ କରାଯାଇଛି, ତାଙ୍କ ସ୍କୁଲ ଅନ୍ତର୍ଭୁକ୍ତ କରାଯାଇ, ଦେଖନ୍ତୁ ଶିକ୍ଷୟିତ୍ରୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି ଏବଂ ଅଭିଭାବକ ମାନେ ଅଛନ୍ତି, ଯଦି କହିବା ସ୍କୁଲ ଶିକ୍ଷକ ମାନେ ଅଛନ୍ତି, ସମସ୍ତ ମନରେ ଆନନ୍ଦ ଉଲ୍ଲାସ ଦେଖି ସ୍କୁଲ ଗୋଟେ 5D ରେ ଅନ୍ତର୍ଭୁକ୍ତ ହେଇଛି। ଆଉ ଯଦି କହିବା 5D ଅନ୍ତର୍ଭୁକ୍ତ ହେବେ, ପିଲାମାନଙ୍କ ପାଖରେ ବିଭିନ୍ନ ଯଦି ଯୋଜନା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର ବା ଯଦି କହିବା 5D ସଚିବ ଯୋଗାଇ, ସିଧାସଳଖ ପୁଣି ଆଲୋଚନା କରି ତାଙ୍କ ସହିତ। ସାର୍ ଦେଖନ୍ତୁ, ସ୍କୁଲ ପୂର୍ବରୁ ଯେଭଳି ଭାବରେ ସ୍କୁଲ ଥିଲା, ପିଲାମାନେ ଯଦି କହିବା ମାଟି ଘରେ ପାଠ ପଢୁଥିଲେ, ଚାଳ ଘର ଛପର ଘରେ ପାଠ ପଢୁଥିଲେ, ବର୍ତ୍ତମାନ ସ୍ମାର୍ଟ ସ୍କୁଲ କରାଗଲା। ଯଦି କହିବା ସ୍କୁଲର ଯୋଉ ପୁନରୁଦ୍ଧାର କରାଗଲା, ଯେ ସ୍କୁଲକୁ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଣ୍ଡକୁ ନେଲେ ଏବଂ ପ୍ରତ୍ୟେକ ସ୍କୁଲକୁ ଇଏ କଲେ। ଯଦି ପୁରୀ ଜିଲ୍ଲାରେ 53ଟି ସ୍କୁଲକୁ ଗତକାଲି ସେ ଉଦ୍ଘାଟନ କରିଛନ୍ତି, ତା ସହିତ ଗୋପ ବ୍ଲକରେ 10ଟି ସ୍କୁଲ ରଖିଥିଲେ। ଆପଣ କିଏ ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଯାହା ହଉ, ବିଗତ ଦିନରେ ଯେଭଳି ଭାବରେ ପାଠ ପଢ଼ଉଥିଲୁ, ଏବେ ବର୍ତ୍ତମାନ ଆମ ପାଖରେ ଡିଜିଟାଲ କ୍ଷେତ୍ରରେ ଆଗୁଆ, ଯେମିତି ସ୍ମାର୍ଟ ବୋର୍ଡ ଏବଂ କେମିଷ୍ଟ୍ରି ଲାଇବ୍ରେରୀ ବ୍ୟବସ୍ଥା ରହିଛି। ପିଲାମାନେ ବେଶ ଆଗ୍ରହୀ ପାଠ ପଢ଼ିବା ପାଇଁ। ଯେଉଁଭଳି ଭାବେ ପୂର୍ବ ଦିନମାନଙ୍କରେ ପିଲା ସଂଖ୍ୟା କମ୍ ଥିଲା, ଏବେ ବର୍ତ୍ତମାନ ସେ ଏଗୁଡ଼ାକ ଫାସିଲିଟି ଦେଖିକି ବହୁତ ସଂଖ୍ୟାରେ ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଆମ ସ୍କୁଲକୁ ଆଡ଼ମିସନ୍ କରିବେ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ନିଶ୍ଚିତ ଭାବରେ ମନ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଇଁ ଧନ୍ୟବାଦର ପାତ୍ର ହୋଇଛନ୍ତି। ଯଦି କହିବା ପୁରୀ ଜିଲ୍ଲା ପାଇଁକା ଧନ୍ୟବାଦର ପାତ୍ର ହୋଇଛନ୍ତି। 53ଟି ସ୍କୁଲକୁ ସେ ବର୍ତ୍ତମାନ ପୁନରୁଦ୍ଧାର କରୁଛନ୍ତି, ଯଦି କହିବା 5D ଅନ୍ତର୍ଭୁକ୍ତ କରୁଛନ୍ତି। ଗତକାଲି 53ଟି ସ୍କୁଲକୁ ସେମାନେ ସିଧାସଳଖ ଭାଇ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ ଏବଂ ତାର ଫାଇଦା ଉଠାଉଛନ୍ତି। କହିବା ଗାଁ ଗହଳି ଛାତ୍ରଛାତ୍ରୀଠୁ ଆରମ୍ଭ କରି ସହରାଞ୍ଚଳ ଛାତ୍ରଛାତ୍ରୀ ମାନେ ଫାଇଦା ଉଠେଇବେ ଆଉ ସିଧାସଳଖ ସେମାନେ ଭଲ ପାଠ ପଢିବେ।
ଓକେ ପ୍ରକାଶ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଆମେ ଗଢ଼ିବୁ ନୂଆ ଓଡ଼ିଶା, ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ଆଗକୁ ଯିବା ପାଇଁ ମଧ୍ୟ ଗୋଟେ ଉତ୍ସାହ ଦେଖାଯାଉଛି, ଯେହେତୁ 5T school ମଧ୍ୟ ହାଇସ୍କୁଲ ରୂପାନ୍ତରଣ ହୋଇସାରିଛି।
ଯଦି କହିବା ଭଲ।
ଆପଣ ମଧ୍ୟ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ଛାତ୍ରଛାତ୍ରୀମାନଙ୍କଠୁ ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ପାଖରେ ମଧ୍ୟ ଅଭିଭାବକମାନେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେମାନେ କେତେ ଖୁସି ଅଛନ୍ତି ତାଙ୍କ ଛୁଆ ପାଠ ପଢ଼ିବେ ସ୍ମାର୍ଟ କ୍ଲାସରୁମ୍ରେ।
ନିଶ୍ଚିତ ଭାବରେ ମନୋଜ, ସିଧାସଳଖ ଆମେ ସେଇ ଆଲୋଚନା କରିବା, ମଧ୍ୟ ଛାତ୍ର ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ସ୍ମାର୍ଟ ସ୍କୁଲ କରାଗଲା, ସ୍ମାର୍ଟ ସ୍କୁଲରେ ବର୍ତ୍ତମାନ ତମେ କଣ ସୁବିଧା ପାଇବ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏବଂ ରାଜ୍ୟ ସରକାରଙ୍କୁ।
ଅଭିଭାବକ କି ନାହାନ୍ତି,
ଏଇ 5T ରୂପାନ୍ତରଣ କାର୍ଯ୍ୟକ୍ରମ ଦ୍ୱାରା ଆମେ ସ୍ମାର୍ଟ ବୋର୍ଡ ଏବଂ ଆମକୁ ଦିଆଯାଇଛି ଇ ଲାଇବ୍ରେରୀ ଏବଂ ଲାବୋରେଟୋରୀ ଇତ୍ୟାଦି, ଆମେ ମାନେ ଶିକ୍ଷା ଗ୍ରହଣ କରିପାରୁଛୁ। ତା ଦ୍ୱାରା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ପ୍ରଥମେ ଇ ଲାଇବ୍ରେରୀ କଥାକୁ ଯିବା, ଯୋଉଠିକି ଆମେ ବିଭିନ୍ନ ଲେଖକ, ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କ ବିଷୟରେ ଆମେ ଜାଣିପାରିବା ଏବଂ ଲାବୋରେଟୋରୀକୁ ଗଲେ ସେ ଆମେ ଯାହା ଆମେ ବହିରେ ପଢୁଛୁ, ତାକୁ ଆମେ ସେଠି ପ୍ରାକ୍ଟିକାଲ ଭାବରେ ପଢିପାରୁଛୁ, ଯାହାକି ଆମକୁ ବୁଝିବାରେ ବହୁତ ସହାୟକ କରୁଛି।
ପିଲା ଆଉ
ଏବଂ ଆମକୁ ତା ସହିତ ସ୍ୱତନ୍ତ୍ର ଖେଳ ପଡ଼ିଆ ଏବଂ ଖେଳର ଯେଉଁ ସାମଗ୍ରୀ ଗୁଡ଼ିକ ସବୁ ଦରକାର, ଆମକୁ ସବୁ ସୁବିଧାରେ ମିଳିପାରୁଛି। ତାପରେ ଆମର ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ମା କଣ କହିବେ, କିପରି ବର୍ତ୍ତମାନ କଣ ଦେଖୁଛନ୍ତି ଯେ ସ୍କୁଲ ଆସୁଥିଲେ ଯେତେବେଳେ, ବର୍ତ୍ତମାନ ସ୍କୁଲର ପରିବର୍ତ୍ତନ କେମିତି ରହିଛି?
ଆମେ ଏଠି ଚିତ୍ର କରିପାରୁଛୁ, ନାଚ ଶିଖିପାରୁଛୁ, ଯୋଗ ମଧ୍ୟ କରିପାରୁଛୁ। ସବୁ ଆସିଲା ବେଳେ ସବୁ ପ୍ରକାର ଶିଖିପାରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ମୁଁ ସିଧାସଳଖ ଆମର କିଛି ଅଛନ୍ତି।
ଓକେ, ନିହାତି ଭାବରେ ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ପୁରୀ ଜିଲ୍ଲାର ଗୋପଲର ଆପଣଙ୍କ ଦେଉଥିଲେ, ସିଧା ପ୍ରସାରଣ ଦେଉଥିଲେ ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି ଏ ସମ୍ପର୍କରେ ଅଧିକ ଅଧିକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପୁନଃ କରୁଛୁ 5T school ରୂପାନ୍ତରଣ ଅଭିଯାନର ଚତୁର୍ଥ ପର୍ଯ୍ୟାୟରେ ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋର୍ଦ୍ଧା ସମେତ ସୁବର୍ଣ୍ଣପୁର, ପୁରୀ, ନୟାଗଡ଼, ବୌଦ୍ଧ, ନବରଙ୍ଗପୁର ଆଦି 6ଟି ଜିଲ୍ଲାରେ 286ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ତେବେ ଏଥିରେ ଖୋର୍ଦ୍ଧା ଜିଲ୍ଲାର 80ଟି ହାଇସ୍କୁଲ ଥିବାବେଳେ ସୁବର୍ଣ୍ଣପୁର ଜିଲ୍ଲାରୁ 14ଟି, ପୁରୀର 53ଟି, ନୟାଗଡ଼ର 75ଟି, ବୌଦ୍ଧର 10ଟି ଏବଂ ନବରଙ୍ଗପୁର ଜିଲ୍ଲାରୁ 54ଟି ହାଇସ୍କୁଲ ଅନ୍ତର୍ଭୁକ୍ତ ରହିଛି। ତ ସୂଚନା ଅନୁସାରେ ପୂର୍ବରୁ ମଧ୍ୟ 3ଟି ପର୍ଯ୍ୟାୟରେ ରାଜ୍ୟରେ 6883ଟି ସ୍କୁଲ ରୂପାନ୍ତରିତ ହୋଇଛି। ଆଉ ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି। ତେବେ ଏହି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 8677ଟି ସ୍କୁଲ ରୂପାନ୍ତରିତ ହେବ। ତେବେ ଏ ଯେଉଁ ସ୍କୁଲ ଗୁଡ଼ାକ ରହିଛି, ସ୍କୁଲ 286ଟି ସ୍କୁଲକୁ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ତାଙ୍କୁ ଉଦ୍ଘାଟନ କରିଛନ୍ତି। କିଭଳି ଭାବରେ ପିଲାମାନେ ଆଗକୁ ପାଠ ପଢ଼ିପାରିବେ, କିଭଳି ଭାବରେ ସ୍ମାର୍ଟ କ୍ଲାସ ରୁମ୍ରେ ବସି ପାଠ ପଢ଼ିପାରିବେ, ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ହାଇସ୍କୁଲକୁ ରୂପାନ୍ତରିତ କରାଯିବ। ବର୍ତ୍ତମାନ ସମୟରେ 6ଟି ଜିଲ୍ଲାମାନଙ୍କ ଭିତରୁ 286ଟି ରୂପାନ୍ତରିତ ସ୍କୁଲ ହୋଇଛି ଲୋକାର୍ପିତ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ସମ୍ପୃକ୍ତ ଜିଲ୍ଲାର ବିଧାୟକ, ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମରେ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେବେ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରୂପାନ୍ତରିତ ସ୍କୁଲରେ ପିଲାଙ୍କ ସଫଳ ଭବିଷ୍ୟତ ପାଇଁ ସବୁ ସୁଯୋଗ ରହିଛି। ଆଜିର ପିଲାମାନେ ଆଗାମୀ ଦିନରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସାରଥୀ ହେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପୁଣି ଆହୁରି କହିଥିଲେ ଯେ ଏବେ ଓଡ଼ିଶାରେ ରୂପାନ୍ତର ଯୁଗ ଚାଲିଛି। ଶିକ୍ଷା ହିଁ ଆମ ସମାଜର ସାମୂହିକ ଚିନ୍ତାଧାରାକୁ ଉଚ୍ଚସ୍ତରକୁ ନେଇଥାଏ। ସ୍କୁଲ ରୂପାନ୍ତର ଓଡ଼ିଆ ଜାତିର ନୂଆ ଜାଗରଣର ମାର୍ଗ ପ୍ରଶସ୍ତ କରିଛି ବୋଲି ସେ କହିଛନ୍ତି। ତେବେ ସ୍କୁଲ କଲେଜଠାରୁ ଆରମ୍ଭ କରି ହସ୍ପିଟାଲ, ପର୍ଯ୍ୟଟନ କ୍ଷେତ୍ର, ମଠ ମନ୍ଦିର, ପଞ୍ଚାୟତ କରିଛି ବୋଲିକା ସେ କହିଥିଲେ। ତେବେ ସ୍କୁଲ କଲେଜଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ, ପର୍ଯ୍ୟଟନ କ୍ଷେତ୍ର, ମଠ ମନ୍ଦିର, ପଞ୍ଚାୟତ, ଗାଁ ସବୁଠାରୁ ରୂପାନ୍ତର କାର୍ଯ୍ୟ ଚାଲିଛି। କିନ୍ତୁ ତା ସହିତ ମଧ୍ୟ ଯେଉଁ ରହିଛି ହାଇସ୍କୁଲ ଗୁଡ଼ାକୁ ମଧ୍ୟ ରୂପାନ୍ତରିତ କରାଯାଉଛି। ତେବେ ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ଏହି ରୂପାନ୍ତର ରାସ୍ତା ପ୍ରସ୍ତୁତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ରହିଛି ନୟାଗଡ଼ର ମାହୋଲ। ନୟାଗଡ଼ର ଯେହେତୁ 75ଟି ସ୍କୁଲକୁ ବର୍ତ୍ତମାନ ରୂପାନ୍ତରିତ କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଯୋଡ଼ିଛନ୍ତି ନୟାଗଡ଼ର ଆମ ପ୍ରତିନିଧି ଅଛନ୍ତି ମହେଶ ମିଶ୍ର ଅଛନ୍ତି। ମହେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ଯେହେତୁ 75ଟି ହାଇସ୍କୁଲକୁ ବର୍ତ୍ତମାନ ସମୟରେ 5Tରେ ଅନ୍ତର୍ଭୁକ୍ତ କରାଯାଇଛି?
ନିହାତି ରୂପରେ ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ଚତୁର୍ଥ ପର୍ଯ୍ୟାୟରେ 75ଟି ବିଦ୍ୟାଳୟକୁ 5Tରେ ରୂପାନ୍ତରିତ କରାଯାଇଛି। ଯଦି ନୟାଗଡ଼ ଜିଲ୍ଲା କଥା କହିବା, ଜିଲ୍ଲାରେ 232ଟି ହାଇସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ 8ଟି, ଦ୍ୱିତୀୟ ପର୍ଯ୍ୟାୟରେ 60ଟି, ତୃତୀୟ ପର୍ଯ୍ୟାୟରେ 64 ଏବଂ ଚତୁର୍ଥ ପର୍ଯ୍ୟାୟରେ 75ଟି ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରାଯାଇଛି 5Tରେ। ବିଭିନ୍ନ ବିଦ୍ୟାଳୟରେ ପୂର୍ବରୁ ଶିକ୍ଷା ବ୍ୟବସ୍ଥା ରହୁଥିଲା ଏବଂ 5Tରେ ଅନ୍ତର୍ଭୁକ୍ତ ହେବା ପରେ ତ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ରହିବା କଥା, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଛି। ସିଧାସଳଖ ଆଲୋଚନା କରିବା, ଆମେ ମଧ୍ୟ ଅଛୁ ନୟାଗଡ଼ ସହରର ଏକ ବିଦ୍ୟାଳୟରେ ଅଛୁ। ଆମ ସହିତ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କହିବେ, ପୂର୍ବରୁ ଯୋଉ ବିଦ୍ୟାଳୟ ରହିଥିଲା, 5Tରେ ଅନ୍ତର୍ଭୁକ୍ତ ହେବା ପରେ ଯୋଉ ବିଦ୍ୟାଳୟର ରୂପରେଖ ପରିବର୍ତ୍ତନ ହେଇଛି, କଣ ଦେଖୁଛନ୍ତି, କଣ ପ୍ରଭାବ ପକେଇଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ଆପଣ ମଧ୍ୟ ପାଠ ପଢୁଛନ୍ତି ଯେହେତୁ, ଆପଣ ମଧ୍ୟ କଣ ଅନୁଭବ କରୁଛନ୍ତି?
ଆଗରୁ ଆମେ ଚକ୍ ଡଷ୍ଟର ମାଧ୍ୟମରେ ପାଠ ପଢଉଥିଲୁ। ବର୍ତ୍ତମାନ ତାର ପରିବର୍ତ୍ତନ ହେଇଛି, ଡିଜିଟାଲ ବୋର୍ଡ ହେଇଯାଇଛି ଏବଂ ଖାଲି ସେତିକି ନୁହେଁ, ଆମର ଲାଇବ୍ରେରୀ ମଧ୍ୟ ଇ ଲାଇବ୍ରେରୀରେ ପରିଣତ ହେଇଯାଇଛି। ପିଲାମାନେ ପଢିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଖାଲି ସେତିକି ନୁହେଁ, ସାଇନ୍ସ ଲାବୋରେଟୋରୀ ମଧ୍ୟ ବହୁତ ସୁନ୍ଦର ଭାବେ ଗଢ଼ାଯାଇଛି। ଫଳରେ ପିଲାମାନେ ମଧ୍ୟ ସେ ଲାବୋରେଟୋରୀ ଭିତରେ ପାଠ ପଢିବା ପାଇଁ ଭଲ ପାଉଛନ୍ତି। ଏଣୁକରି ମୁଁ NHI ସ୍କୁଲର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛି।
ନିହାତି ରୂପରେ ଯେପରି ଭାବେ କହୁଥିଲେ, 5Tରେ ଅନ୍ତର୍ଭୁକ୍ତ ହେବା ପରେ ଯୋଉ ଚକ୍ ଖଡି ଏବଂ ସିଲଟ ମାଧ୍ୟମରେ ପାଠ ପଢା ହେଉଥିଲା, ଏବେ ଭିଜୁଆଲ ଏବଂ ଅଡିଓ ମାଧ୍ୟମରେ ଏହା ପାଠ ପଢା ହେଉଛି, ପରିବର୍ତ୍ତିତ ହୋଇଯାଇଛି। ଆମ ସହିତ ଜଣେ ଅଛନ୍ତି, ଛାତ୍ରୀ ଜଣେ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କଣ ଦେଖୁଛନ୍ତି, ପୂର୍ବରୁ ଯୋଉ ପାଠ ପଢା ଏବଂ ଏବେର ଯୋଉ ପାଠ ପଢା, କଣ ପରିବର୍ତ୍ତନ ହେଉଛି ଏବଂ କେତେ ଆଗ୍ରହ ଲାଗୁଛି ପାଠ ପଢିବା ପାଇଁ?
ପ୍ରଥମେ ଦେଖିବାକୁ ଗଲେ ଆମ ବିଦ୍ୟାଳୟ ଗୁଡ଼ିକରେ ଚକ୍ ଆଉ ଡଷ୍ଟର ସାହାଯ୍ୟରେ ପାଠ ପଢା ହଉଥିଲା, ଯୋଉ ପଦ୍ଧତିକୁ ଆମେ ଚକ୍ ଏବଂ ଟକ୍ ପଦ୍ଧତି କହୁଥିଲେ। ମାତ୍ର ବର୍ତ୍ତମାନ ସେଇ ପଦ୍ଧତିଟା ଟଚ୍ ଆଣ୍ଡ ଟକ୍ରେ ପରିଣତ ହେଇପାରିଛି, ଯାହାଫଳରେ ଆମେ ଅଧିକ ଉନ୍ନତ ଧରଣର ପାଠ ପଢି ପାରୁଛେ। ଯୋଉ ଆମର ସ୍ମାର୍ଟ ବୋର୍ଡ ଗୁଡ଼ିକ ପ୍ରଦତ୍ତ କରାଯାଇଛି, ଯାହାଫଳରେ କି ଆମେ ସେଇ ବିଷୟବସ୍ତୁ ସହିତ ପିକ୍ଚର ଗୁଡ଼ିକ ଦେଖିପାରୁଛେ ଏବଂ ତା ସହିତ ତାର ଅଧିକ ତଥ୍ୟ ଗୁଡ଼ିକ ମଧ୍ୟ ଜାଣିପାରୁଛେ। ଆମର ଯୋଉ ସାଇନ୍ସ ଲାବୋରେଟୋରୀ ହେଇଛି, ଆମେ ପ୍ରାକ୍ଟିକାଲ ଟେଷ୍ଟ ଗୁଡ଼ିକୁ ପ୍ରାକ୍ଟିକାଲ ବିଷୟରେ ଆଉ ଅଧିକ କିଛି ଜାଣିପାରୁଛେ ଏବଂ hygienic washroom system, purified drinking water ଗୁଡ଼ିକ ମଧ୍ୟ ସୁବିଧା ସୁଯୋଗ ମିଳିଛି। ଏ 5T କେବଳ ଯେ ଏଥିପାଇଁ ନୁହେଁ, କେବଳ ପାଠ୍ୟକ୍ରମ ନୁହେଁ, ଆମ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତ କରିଛି। ଆମର ଯେଉଁ ସବୁ କ୍ରୀଡ଼ା କ୍ଷେତ୍ରରେ ଯେଉଁ ସବୁ ଜିନିଷ ଗୁଡ଼ିକ ଥିଲା, ମାତ୍ର ବର୍ତ୍ତମାନ ସରକାରଙ୍କ ଦ୍ୱାରା ଆଉ କିଛି ଅଧିକ ପ୍ରଦତ୍ତ କରାଗଲାଣି ଏବଂ ମୁଁ ଏଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଜ ତରଫରୁ ଅଧିକ ଧନ୍ୟବାଦ ଏବଂ ସମ୍ମାନ ଜ୍ଞାପନ କରୁଛି। ଏହା ସହିତ 5T ସଚିବ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ଆମ ବିଦ୍ୟାଳୟକୁ ଏକ 5T ରୂପରେ ପରିଣତ କରିଛନ୍ତି। ମୁଁ ତେଣୁ ଗର୍ବର ସହିତ ମୁଁ କହିପାରିବି ଯେ I am a smart student and I am learning in a smart school. ଧନ୍ୟବାଦ।
ନିହାତି ରୂପରେ ଯେପରି ଭାବେ ଶୁଣୁଥିଲେ, ରହିଥିଲା ପ୍ରାଇଭେଟ ସ୍କୁଲ ଏବଂ ସରକାରୀ ସ୍କୁଲ ମଧ୍ୟରେ କୌଣସି ପ୍ରକାର ପ୍ରଥା ନାହିଁ ଏବଂ ବିଭିନ୍ନ ପ୍ରକାରର ଫାସିଲିଟି ମଧ୍ୟ ସରକାର ଯୋଗାଇ ଦେଇଛନ୍ତି। 5Tରେ ଅନ୍ତର୍ଭୁକ୍ତ ହେବା ପରେ ସମସ୍ତ ପ୍ରକାର ଘରୋଇ ସ୍କୁଲ ଭଳି ସମସ୍ତ ପ୍ରକାର ଫାସିଲିଟି ଅଛି, ଯୋଗାଇ ଦିଆଯାଉଛି। ଆମ ସହିତ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କଣ ଦେଖୁଛନ୍ତି, ବର୍ତ୍ତମାନର ପାଠପଢା ପଦ୍ଧତି କିପରି ରହିଛି 5T ଅନ୍ତର୍ଭୁକ୍ତ ହେବା ପରେ?
ପାଠପଢ଼ାର ତ ବହୁତ ଉନ୍ନତ ଧରଣର ହେଇଯାଇଛି। ଆମର ଯେହେତୁ ୱାଇଫାଇ କନେକ୍ସନ ଅଛି ଏବଂ ସ୍ମାର୍ଟ ବୋର୍ଡ ବି ଅଛି, ଆମେ ପୃଥିବୀର ଯେକୌଣସି ଟପିକ ନେଇ ପିଲାଙ୍କୁ ଏକ୍ଜାମ୍ପଲ ଦେଇକି ସେଇ ଜିନିଷ ଗୁଡ଼ାକ ଆମେ ତାଙ୍କୁ ଲାଇଭ୍ ଦେଖେଇ ପାରୁଛୁ। ଆଉ ସେମାନେ ବି ବହୁତ ଆଗ୍ରହର ସହିତ ସ୍ମାର୍ଟ ରୁମ୍ରେ ବସିକି ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ହେଉଛନ୍ତି। ଇ ଲାଇବ୍ରେରୀକୁ ଯାଇକିରି କମ୍ପ୍ୟୁଟର ମାଧ୍ୟମରେ ଯେଉଁ ଯେକୌଣସି ବହି ତାଙ୍କର ଦରକାର, ସେଇଥିରୁ ସେମାନେ ବାହାର କରିକି ପଢ଼ି ପାରୁଛନ୍ତି ଏବଂ ତା ଦେହରୁ ତାଙ୍କର ସୃଜନଶୀଳତା ବି ବଢୁଛି, ବୈଜ୍ଞାନିକ ଦୃଷ୍ଟିକୋଣ ବି ତାଙ୍କର ଉନ୍ନତି ହେଉଛି। ଆଉ ସ୍କୁଲର କ୍ୟାମ୍ପସ ବହୁତ ସୁନ୍ଦର ହେଇଯାଇଛି। ଆଉ ପିଲାଙ୍କର ପିଇବା ପାଣିର ଭଲ ବ୍ୟବସ୍ଥା କରାଯାଇଛି, କ୍ରୀଡ଼ା ପାଇଁ ଭଲ ବ୍ୟବସ୍ଥା କରାଯାଇଛି। ସବୁ ଦିଗରୁ ସ୍କୁଲର ଉନ୍ନତି ହେଇଛି ଏବଂ ପିଲାମାନଙ୍କର ମଧ୍ୟ ପଢ଼ା ପ୍ରତି ଆଗ୍ରହ ମଧ୍ୟ ବଢ଼ିଯାଇଛି। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ 5T ସଚିବଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ବହୁତ ଖୁସି, ଯେହେତୁ ଆମର ସ୍କୁଲଟା ଥାର୍ଡ ଫେଜ୍ରୁ ଆମର 5Tର ଅନ୍ତର୍ଭୁକ୍ତ ହେଇସାରିଲାଣି। ପିଲା ସେଇ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ଆଭେଲ କରି ଆସୁଛନ୍ତି। ବର୍ତ୍ତମାନ ପ୍ରାୟ 6 ମନ୍ଥସ୍ ହେଲାଣି ସେମାନେ ଏଇଟାକୁ ଆଭେଲ କରି ଆସୁଛନ୍ତି।
ଯେଉଁପରି ଭାବରେ ଶୁଣୁଥିଲେ, ପୂର୍ବର ଶିକ୍ଷା ବ୍ୟବସ୍ଥା ଏବଂ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଭିତରେ ବହୁତ ଫରକ ରହିଛି। 5T ଅନ୍ତର୍ଭୁକ୍ତ ହେବା ପରେ ସମସ୍ତ ପ୍ରକାର ଫାସିଲିଟି ମିଳି ସୁବିଧା ଯୋଗାଇ ଦିଆଯାଇଛି। ମନୋଜ।
ଓକେ ମହେଶ, ଆପଣଙ୍କ ପାଖେ ଯେହେତୁ ଅଛନ୍ତି ଶିକ୍ଷକମାନେ ଅଛନ୍ତି ମଧ୍ୟ, ତାଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ କେତେ ପିଲା ବର୍ତ୍ତମାନ ସମୟରେ ପାଠ ପଢୁଛନ୍ତି ସେ ସ୍କୁଲରେ ଏବଂ ତା ପୂର୍ବରୁ କ'ଣ କ'ଣ ସବୁ ଅସୁବିଧା ରହୁଥିଲା ସ୍କୁଲର, ବର୍ତ୍ତମାନ ତାହା ସମୟରେ ମଧ୍ୟ ପୂରଣ ହୋଇସାରିଛି।
ନିହାତି ଆଉଥରେ ଫେରିବାକୁ ଚାହିଁବି, ଆପଣ କହିବେ ପୂର୍ବରୁ ଯୋଉ ରହିଥିଲା ବିଦ୍ୟାଳୟ ରହିଥିଲା, ବର୍ତ୍ତମାନ କେତେ ପିଲା ପାଠ ପଢୁଛନ୍ତି, ପୂର୍ବରୁ କଣ କଣ ଅସୁବିଧା ଥିଲା, 5T ଅନ୍ତର୍ଭୁକ୍ତ ହେବା ପରେ ତାହା ସମାଧାନ ହୋଇପାରିଛି?
ମୋର ପୂର୍ବରୁ ଆକ୍ଚୁଆଲି ପିଲା ବହୁତ କମ ଥିଲେ। ବର୍ତ୍ତମାନ ଇ ଲାଇବ୍ରେରୀ ଏବଂ ସାଇନ୍ସ ଲାବୋରେଟୋରୀ ଏବଂ ସ୍କୁଲର ପରିବର୍ତ୍ତନ ହେତୁ ପିଲାମାନେ ବର୍ତ୍ତମାନ ପ୍ରାଇଭେଟ ସ୍କୁଲରୁ ମଧ୍ୟ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଗମନ କଲେଣି। ବହୁତ ମଧ୍ୟ ଆମର ପିଲା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛନ୍ତି। ଆଉ ତା ଖାଲି ସେତିକି ନୁହେଁ, ଆମର ଚାରି କାନ୍ଥ ମଧ୍ୟ ଆମର ସୁନ୍ଦର ଭାବେ ପରିଣତ ହେଇଯାଇଛି। ମୁଁ ଏତିକି କହୁଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ତାହା ଓଡ଼ିଶାବାସୀଙ୍କ ପାଇଁ ଯଥେଷ୍ଟ କରିଛନ୍ତି, ତାଙ୍କୁ ଆମେ ଆମ ତରଫରୁ ଧନ୍ୟବାଦ।
ନିହାତି ରୂପରେ ଯେପରି ଶୁଣୁଥିଲେ, 5Tରେ ଅନ୍ତର୍ଭୁକ୍ତ ହେବା ପରେ ଅନେକ ସମସ୍ୟାର ସମାଧାନ ରହିଛି। ପାନୀୟ ଜଳ କଥା କହିବା କିମ୍ବା ବିଜ୍ଞାନଗାର ନଥିଲା, କମ୍ପ୍ୟୁଟର ଶିଖିବା ପାଇଁ ମଧ୍ୟ କମ୍ପ୍ୟୁଟର ନଥିଲା। ଗୋଟେ ଘରୋଇ ସ୍କୁଲରେ ଯୋଉ ପ୍ରକାର ସମସ୍ତ ପ୍ରକାର ଫାସିଲିଟି ଦିଆଯାଉଥିଲା,
ନିହାତି ଭାବରେ ଘରୋଇ ସ୍କୁଲ ଆଉ ଯୋଉ ରହିଛି ସରକାରୀ ସ୍କୁଲ ମଧ୍ୟରେ ଯୋଉ ଭେଦ ଥିଲା ତାହା ବର୍ତ୍ତମାନ ସମୟରେ ଭେଦଭାବ ଦୂର ହୋଇଛି। ଯେହେତୁ ଯୋଉ ପ୍ରାଇଭେଟ ସ୍କୁଲରେ ଯାହା ସୁବିଧା ରହିଛି ତାହା ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଉପଲବ୍ଧ ରହୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନୟାଗଡ଼ ପ୍ରତିନିଧି ମହେଶ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଚତୁର୍ଥ ପର୍ଯ୍ୟାୟରେ ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 286ଟି ହାଇସ୍କୁଲକୁ ରୂପାନ୍ତରିତର ଉଦ୍ଘାଟନ କରିଛନ୍ତି, ତେବେ ସେତେବେଳେ ସେ ମଧ୍ୟ କହିଛନ୍ତି ନୂଆ ଓଡ଼ିଶା ସଶକ୍ତ ଓଡ଼ିଶାର ସାରଥୀ ହେବେ ଛାତ୍ରଛାତ୍ରୀମାନେ ଆଗାମୀ ଭବିଷ୍ୟତ ମାନେ। ତେବେ ଏକ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ପାଇଁ ଏହି ରୂପାନ୍ତର ରାସ୍ତା ପ୍ରସ୍ତୁତ କରୁଛି ବୋଲିକା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଯଦି ଆମେ କହିପାରିବା ପର୍ଯ୍ୟଟନ କ୍ଷେତ୍ର ସମେତ ମଠ, ମନ୍ଦିର, ପଞ୍ଚାୟତ, ଗାଁ ସବୁଠାରେ ରୂପାନ୍ତର କାର୍ଯ୍ୟ ଚାଲିଛି। ସେହିଭଳି ଭାବରେ ମଧ୍ୟ ଏହି ରୂପାନ୍ତର କାର୍ଯ୍ୟ ମଧ୍ୟରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ତା ସହିତ ଆଡ୍ ହୋଇଛି କିଭଳି ଭାବରେ ସ୍କୁଲକୁ 5T ରୂପାନ୍ତର କରାଯିବ, କିଭଳି ଭାବରେ ଆଗାମୀ ଭବିଷ୍ୟତ ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀମାନେ କିଭଳି ଭାବରେ ନୂଆ ନୂଆ ପଞ୍ଜି ନୂଆ ନୂଆ ଯେଉଁ ରହିଛି ସୁବିଧାରେ ମଧ୍ୟ ଉପଲବ୍ଧ ପାଇପାରିବେ, ସେଥିପାଇଁ ମଧ୍ୟ 5T ରୂପାନ୍ତର କରାଯାଉଛି ସ୍କୁଲକୁ। ତେବେ 5T ଉପକରଣ ଏହି ରୂପାନ୍ତର କାର୍ଯ୍ୟକ୍ରମରେ ତୁମେ କଲେ ନିଶ୍ଚୟ ସଫଳ ହେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆହୁରି ମଧ୍ୟ କହିଛନ୍ତି କି 5T ଉପକରଣରେ ଏହି ରୂପାନ୍ତର କାର୍ଯ୍ୟରେ ତୁମେ କଲେ ନିଶ୍ଚୟ ସଫଳ ହେବ। ତା ସହିତ ସ୍ମାର୍ଟ କ୍ଲାସ୍ ରୁମ୍ ସହିତ କମ୍ପ୍ୟୁଟର, ଅତ୍ୟାଧୁନିକ ଲାବୋରେଟୋରୀର ବ୍ୟବସ୍ଥା ମଧ୍ୟ କରାଯାଇଛି ସ୍କୁଲମାନଙ୍କରେ। ତେବେ ଏହା ହେଉଛି ଟେକ୍ନୋଲୋଜିର ପ୍ରୟୋଗ। ସେହିଭଳି ଟିମ୍ ୱାର୍କ ଜରିଆରେ ସମସ୍ତେ ମିଳିମିଶି କାମ କରୁଛନ୍ତି, ସମସ୍ତଙ୍କ ସହ ଆଲୋଚନା କରି ସବୁ କାମ ସ୍ୱଚ୍ଛତାର ସହ କରାଯାଉଛି। ଏହିସବୁର ଉପଯୋଗରେ ତୁମ ସ୍କୁଲମାନଙ୍କରେ ମଧ୍ୟ ଆସିଛି ରୂପାନ୍ତର ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ କିଭଳି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି, ଯେହେତୁ ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଛି 14ଟି ହାଇସ୍କୁଲକୁ। ବର୍ତ୍ତମାନ ସମୟରେ ମଧ୍ୟ ସିଧାସଳଖ ନେଇଯାଉଛୁ ସୁବର୍ଣ୍ଣପୁର ଜିଲ୍ଲା, ସେଠି ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ପିନାକୀ ପଣ୍ଡା ଅଛନ୍ତି। ପିନାକୀ, ବର୍ତ୍ତମାନ ସମୟରେ 14ଟି ସ୍କୁଲକୁ ମଧ୍ୟ ରୂପାନ୍ତରିତ କରାଯାଇଛି, କେମିତି ଦେଖୁଛନ୍ତି ଏବଂ ଆପଣ କେଉଁ ସ୍କୁଲରେ ଅଛନ୍ତି?
ଦେଖନ୍ତୁ ମନୋଜ, ଯେତେବେଳେ ଚତୁର୍ଥ ପର୍ଯ୍ୟାୟରେ 5T school ରୂପାନ୍ତରିତ ହୋଇଛି, ତେବେ ସୁବର୍ଣ୍ଣ ଜିଲ୍ଲାରେ ମଧ୍ୟ 14ଟି ସ୍କୁଲ ରୂପାନ୍ତରିତ ହେଇଛି। ତ ଆମେ ଏବେ ଅଛୁ ଉଲୁଣ୍ଡା ନିମ୍ନା ହାଇସ୍କୁଲରେ, ଯୋଉ ହାଇସ୍କୁଲ କି 5T ସ୍କୁଲରେ ସାମିଲ ହେଇଛି। ତ ଖୁସିର ମାହୋଲ ଦେଖିବାକୁ ମିଳୁଛି, ଷ୍ଟୁଡେଣ୍ଟଙ୍କ ଆଗ୍ରହ ଦେଖିବାକୁ ମିଳୁଛି।
5Tରେ ସାମିଲ ହେଇଛନ୍ତି ଏମାନେ ସମସ୍ତେ। ତ ଏବେ ଦେଖିବା, ସ୍କୁଲରେ ଆମେ ପହଞ୍ଚିଛୁ, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ଅଛନ୍ତି, ଯୋଉମାନେ କି ତାଙ୍କର ମତ ଜଣେଇବେ, କିପରି ଏଇଟା ଦେଖୁଛନ୍ତି, ଆସନ୍ତୁ ସିଧାସଳଖ ଜଣେଇବେ। ହଁ ସାର୍, କେତେ ଖୁସି ଅଛନ୍ 5Tରେ ସାମିଲ ହେଲେ?
ହଁ, 5Tରେ ଆମେ ସାମିଲ ହେଇକରି ବହୁତ ଖୁସି, କାହିଁକି ନା ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ଆମେ ସରକାର ଆମକୁ ନେଇଛୁ, 5T ଗ୍ରହଣ କରିଛୁ ଏବଂ କାଲି ଇନାଗୁରେସନ ମଧ୍ୟ ସରିଯାଇଛି। ଏବଂ ଏଥିରେ ଇ ସ୍ମାର୍ଟ ରୁମ୍ ଆଉ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ ଆଉ ଗଲା ଆମର ହେଲା ବିଭିନ୍ନ ପ୍ରକାର ଚତୁର୍ଦିଗ ପରିଷ୍କାର ପରିଚ୍ଛନ୍ନ ଅଛି ଏବଂ ଖେଳ ଉପରେ ମଧ୍ୟ ଆଗକୁ ବଢ଼ିଛନ୍ତି ଏବଂ ବିଜ୍ଞାନ ଉପରେ ବିଭିନ୍ନ ପରୀକ୍ଷା କରି ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ଆଗକୁ ଜାଣିପାରିବେ ଏବଂ ସେମାନେ ଯେଉଁଟା ନ ବୁଝିପାରିବେ ପଢ଼ାଇଲା ସମୟରେ ସେମାନେ ଇ ଲାଇବ୍ରେରୀ ମାଧ୍ୟମରେ ସେମାନେ କିଛି ନେଟ୍ରେ ଯାଇ ନିଜେ ଆନନ୍ଦରେ ତାଙ୍କର ପାଠ ଠିକ ହିସାବରେ ପଢ଼ିପାରିବେ ଏବଂ ଆମେ ମଧ୍ୟ ତାଙ୍କୁ ସେଇ ସ୍ମାର୍ଟ ରୁମ୍ରେ ପଢ଼େଇ ଆଗକୁ ଆମେ କିଭଳି ଭାବରେ ଠିକ ଭାବରେ ତାଙ୍କୁ ଗଢ଼ିବୁ, ଆମେ ସେଇଥିପାଇଁ ମଧ୍ୟ ଆଗ୍ରହ ଏବଂ ଅତି ଆଗ୍ରହ, କାହିଁକି ଆମେ ବ୍ଲକ ଗ୍ରାଣ୍ଟ ସ୍କୁଲରେ ମଧ୍ୟ ରାଜ୍ୟ ସରକାର ଆମକୁ ଗ୍ରହଣ କରିଛନ୍ତି ଏବଂ 5Tରେ ଅଂଶଗ୍ରହଣ କରିଛନ୍ତି। ଏଣୁ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ତଦାରଖ କରିବା ପାଇଁ ଜିଲ୍ଲା ଶିକ୍ଷାନୀଶ ମଧ୍ୟ ଅନେକ ସମୟରେ ଆସି କାର୍ଯ୍ୟକୁ ତତ୍ତ୍ୱାବଧାନ କରିଛନ୍ତି। ବିଡିଓ ସାର୍, ଜିଲ୍ଲାପାଳ ସାର୍ ସମସ୍ତେ ଆସି କାର୍ଯ୍ୟକୁ ଠିକ ଭାବରେ ପରିଚାଳନା କରୁଛନ୍ତି।
କେନ୍ତା ଆଗରୁ ପଢୁଥିଲ, ଇହାକେ ସ୍ମାର୍ଟ କ୍ଲାସରେ ପଢବ, କେତେ ଖୁସି ଅଛ ଆଉ କେନ୍ତା ଲାଗୁଛି?
ବହୁତ ଖୁସି ଅଛୁ ଯେ ଭଲ ବି ଲାଗୁଛେ। ସବୁ ଛୁଆମାନେ ଏଠିକା ପଢ଼ବା ଲାଗି ଆଗ୍ରହ ବି କରୁଛନ୍ ଆର୍ ସ୍କୁଲକେ ବି ଆସୁଛନ୍। ଆର୍ ସବୁ ସଫାସୁଫି ରହୁଛେ। ଆର୍ ଯେ ପାନୀୟ ଜଳଟା ସେ ଆମେ ନଳକୂଆଁରୁ ପିଉଥିଲୁ, ଏଥିନକା ଫିଲ୍ଟର ହେଇକିରି ବହୁତ ଭଲ ଲାଗୁଛେ। ବାଳକ ଲାଟ୍ରିନ୍ ଅଲଗା ଆଉ।
ପୁଣି କରୁଛୁ 5T school ରୂପାନ୍ତରଣ ଅଭିଯାନ ଚତୁର୍ଥ ପର୍ଯ୍ୟାୟରେ ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଖୋର୍ଦ୍ଧା ସମେତ ସୁବର୍ଣ୍ଣପୁର, ପୁରୀ, ନୟାଗଡ଼, ବୌଦ୍ଧ, ନବରଙ୍ଗପୁର ଜିଲ୍ଲାର ଆଦି 6ଟି ଜିଲ୍ଲାର 286ଟି ସ୍କୁଲକୁ ରୂପାନ୍ତରିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ବର୍ତ୍ତମାନ ସମୟରେ ଚିନ୍ତା ରହିଛି କି ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସାରଥି ହେବେ ଆଗାମୀ ଭବିଷ୍ୟତ, ଅର୍ଥାତ୍ ଆମେ ଗଢ଼ିବୁ ନୂଆ ଓଡ଼ିଶା ବୋଲି ମଧ୍ୟ କହୁଛନ୍ତି। ଭାବରେ ଆମେ ଆଲୋଚନା କରୁଛୁ 5T ଅଧୀନରେ ଚତୁର୍ଥ ଦିନରେ ଚତୁର୍ଥ ପର୍ଯ୍ୟାୟରେ 286ଟି ସ୍କୁଲକୁ ବର୍ତ୍ତମାନ ସମୟରେ ରୂପାନ୍ତରିତ କରାଯାଇଛି। ଏହା ଭିତରେ ମଧ୍ୟ ନବରଙ୍ଗପୁରରେ ମଧ୍ୟ 54ଟି ସ୍କୁଲକୁ ବର୍ତ୍ତମାନ ସମୟରେ ରୂପାନ୍ତରିତ କରାଯାଇଛି 5T ଅଧୀନରେ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ନବରଙ୍ଗପୁରରୁ ଆମ ପ୍ରତିନିଧି ଅଛନ୍ତି ଆଦିତ୍ୟ କୁମାର ସାହୁ ଅଛନ୍ତି। ଆଦିତ୍ୟ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଯେହେତୁ ନବରଙ୍ଗପୁର ଜିଲ୍ଲାରୁ 54ଟି ହାଇସ୍କୁଲକୁ ରୂପାନ୍ତରିତ କରାଯାଇଛି 5T ଅଧୀନରେ, କେତେ ଖୁସି ଅଛନ୍ତି?
ହଁ, ଦେଖନ୍ତୁ ମନୋଜ, ଯେ ବର୍ତ୍ତମାନ ହଉଛି ନବରଙ୍ଗପୁର ଜିଲ୍ଲାରେ 54ଟି ହାଇସ୍କୁଲ ବର୍ତ୍ତମାନ ରୂପାନ୍ତରୀକରଣ ହେଇଯାଇଛି। ଯଦି ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ କି ତୃତୀୟ ପର୍ଯ୍ୟାୟ ସୁଦ୍ଧା 161ଟି ହେଇଥିଲା ଏବଂ ଗତକାଲି ଯୋଉ ହେଇଛି 54ଟି ରୂପାନ୍ତରୀକରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯିଏକି 5T ଅଧ୍ୟକ୍ଷ ଅଛନ୍ତି ଭିକେ ପାଣ୍ଡିଆନ ମହୋଦୟ ଯୋଉ କରିଛନ୍ତି, ଯାହା ଫଳରେ କି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ 215 ଗୋଟି ହାଇସ୍କୁଲ ରୂପାନ୍ତରୀକରଣ ହେଇଛି, ଯାହାକି ଅତି ଖୁସିର କଥା। ଅନ୍ୟପଟେ ଯଦି ଆମେ କହିବା ତ ମନୋଜ, ଯେତେବେଳେ କି ନବରଙ୍ଗପୁର ଜିଲ୍ଲା ଏକ ଆକାଂକ୍ଷା ଜିଲ୍ଲା ହେଇଛି, ଯାହା ଫଳରେ କି ଯୋଉଟା କି ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ନବରଙ୍ଗପୁରକୁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଗୁରୁତ୍ୱ ଦେଇକିନା ବିଭିନ୍ନ ସମୟରେ ବିଭିନ୍ନ ଆକାରରେ ଗୋଟେ ଗୋଟେ କରିକିନା ଯେତେବେଳେ ରୂପାନ୍ତରୀକରଣ କରୁଛନ୍ତି, ଯାହା ଫଳରେ କି ନବରଙ୍ଗପୁର ଜିଲ୍ଲାବାସୀ ଖୁସି ଅନୁଭବ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଆମ ସହିତ ଅଭିଭାବକ ଅଛନ୍ତି, ଆମେ ଅଭିଭାବକଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ ଯେ ବର୍ତ୍ତମାନ ନବରଙ୍ଗପୁରରେ 54 ଗୋଟି ସ୍କୁଲ ରୂପାନ୍ତରୀକରଣ ହେଇଛି, ତ ବର୍ତ୍ତମାନ ଜିଲ୍ଲାରେ ହଉଛି 215 ଗୋଟି ରୂପାନ୍ତର ହେଇଛି, ଆପଣ ଅଭିଭାବକ ହିସାବରେ କଣ କହିବେ?
ସମସ୍ତଙ୍କୁ ନମସ୍କାର। ଗୁଣାତ୍ମକ ଶିକ୍ଷା, ପୁଣି ଆଜିକାଲି ଆଜିର ଯୁଗୋପଯୋଗୀ ଶିକ୍ଷା, ପିଲାମାନଙ୍କ ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଚରିତ୍ର, ଛାତ୍ରଛାତ୍ରୀମାନଙ୍କର ଜୀବନ ଗଠନ, ଛାତ୍ରଛାତ୍ରୀମାନଙ୍କର ଜୀବନ ଜୀବିକା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ବର୍ତ୍ତମାନ ସାକାର ହେବାକୁ ଯାଉଛି। ପ୍ରଥମେ ଶିକ୍ଷା ପାଇଁ ଯୋଉ ପରିବେଶ ଦରକାର, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଥିଲେ, ମାନ୍ୟବର ପାଣ୍ଡିଆନ ସାର୍ ଯୋଉ ସ୍ୱପ୍ନ ଦେଖିଥିଲେ, ସେଇ ସବୁ ଗୁଡାକ ସାକାର ହେବାକୁ ବର୍ତ୍ତମାନ ଯାଉଛି, ଯଦ୍ୱାରା କି ଆଜି ସରକାରୀ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇପାରିଛି। ଯଦି ଆମେ କ୍ଲାସ ରୁମରେ ଯିବା, ତାହେଲେ ବର୍ତ୍ତମାନ କଳା ପଟା ସମ୍ପୂର୍ଣ୍ଣ ଆଉ ଲିଭି ଯାଇଛି, ହଟି ଯାଇଛି। ବର୍ତ୍ତମାନ ସେ ଜାଗାରେ ସ୍ମାର୍ଟ କ୍ଲାସ ଆସିଲାଣି, ଯଦ୍ୱାରା କି ପିଲାମାନେ ଏଲଇଡି ଟିଭିରେ ଦେଖିବେ ସେମାନେ ଆଉ ମନେ ରଖିପାରିବେ। ଆମେ ମଧ୍ୟ ଯେତେବେଳେ ଆମେ ଏଲଇଡି ଟିଭି ଗୁଡାକ ଦେଖୁଛୁ, ଛୋଟ ବଡ ଯାହା ବି ସେଠି ଆସେ, ଘଟଣା, ଦୁର୍ଘଟଣା କିମ୍ବା ବିଭିନ୍ନ ପ୍ରକାର ସମାଚାର ଆସେ, ସିନେମା ଆସେ, ସେଗୁଡାକ ସାଙ୍ଗେ ସାଙ୍ଗେ ଆମକୁ ମନେ ରହିଯାଉଛି। ପିଲାମାନେ ବହୁତ ଉତ୍ସାହ ଅଛନ୍ତି। ବର୍ତ୍ତମାନ ସେମାନେ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଟିଭି ଜରିଆରେ ପାଠ ପଢିବେ, ଯଦ୍ୱାରା କି ତାଙ୍କୁ ଇଜି ହେଇଯିବ ସବୁ ପାଠ ପଢିବା ପାଇଁ। ତା ସହିତ କମ୍ପ୍ୟୁଟର ମଧ୍ୟ ରହିଯାଇଛି, କମ୍ପ୍ୟୁଟର ମଧ୍ୟ ଯୋଗାଇ ଦିଆଯାଇଛି। ତା ସହିତ ଖେଳକୁଦଠୁ ଆରମ୍ଭ କରି ସବୁ ପ୍ରକାର ପିଲାମାନଙ୍କ ରୁଚିକୁ ଦୃଷ୍ଟି ଆଗରେ ରଖିକିନା ସବୁ ବିଷୟ ଗୁଡାକ ବର୍ତ୍ତମାନ ସ୍କୁଲ ଭିତରେ ପଳେଇ ଆସିଛି, ଯଦ୍ୱାରା କି ସମସ୍ତ ଅଭିଭାବକ, ଅନୁଷ୍ଠାନର ମୁଖ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ, ଅଭିଭାବକ, ଅନୁଷ୍ଠାନର ପ୍ରାଇଭେଟ ଅନୁଷ୍ଠାନର ସମସ୍ତ ସହରାଞ୍ଚଳ ଆରମ୍ଭ କରି ସମସ୍ତେ ଅତ୍ୟନ୍ତ ଖୁସି। ଆମେ ଦେଖିପାରୁଛୁ, ଯଦି ଏଇଟା କଣ୍ଟିନ୍ୟୁ ହଉଛି, ନିଶ୍ଚିତ ଭାବେ କଣ୍ଟିନ୍ୟୁ ମଧ୍ୟ ହେବ। ଏଇଟା କଣ୍ଟିନ୍ୟୁ ହେଲା ପରେ ଯୋଉ ଶିକ୍ଷା ପିଲାମାନେ ଗ୍ରହଣ କରିବେ, ଯୁଗୋପଯୋଗୀ ଶିକ୍ଷା, ତା ଦ୍ୱାରା ଉତ୍ତମ ମଣିଷ ହେବା ସଙ୍ଗେ ସଙ୍ଗେ ଦେଶର ଗୋଟେ ଶ୍ରେଷ୍ଠ ନାଗରିକ ହେବା ସାଙ୍ଗେ ସାଙ୍ଗେ ତାଙ୍କ ଜୀବନ ଏବଂ ଜୀବିକା ପାଇଁ ମଧ୍ୟ ଗୋଟେ ରାସ୍ତା ଗୋଟେ ଖୋଲିବ। ସେଥିପାଇଁ ମୁଁ ଆମ ସମସ୍ତ ଅନୁଷ୍ଠାନ ତରଫରୁ, ଅଭିଭାବକ ମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ପାଣ୍ଡିଆନ ସାର୍, ଯିଏକି 5T ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ହୃଦୟ ସହିତ ଆମେ ଧନ୍ୟବାଦ ଜଣାଉଛୁ।
ସାର୍, କଣ କହିବେ? ଦେଖନ୍ତୁ, ଯେତେବେଳେ କି ବେସରକାରୀ ବିଦ୍ୟାଳୟ ଯେମିତି ଅଛି, ବର୍ତ୍ତମାନ ସରକାରୀ ବିଦ୍ୟାଳୟ ସେମ୍ ଆକାରରେ ଚାଲିଛି, ଯୋଉଟା କି ଆକୃଷ୍ଟ ପିଲାମାନେ କିଭଳି ହଉଛନ୍ତି ସାର୍?
ସବୁବେଳେ ପ୍ରାଇଭେଟ ସ୍କୁଲକୁ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କମ୍ପେୟାର କଲା ବେଳକୁ ପ୍ରାଇଭେଟ ସ୍କୁଲର ଆକର୍ଷଣ ଅଧିକ ଥିଲା, ଯେହେତୁ ତାଙ୍କର ପରିବେଶ ସୁନ୍ଦର ଥିଲା, ଶିକ୍ଷାରେ ମଧ୍ୟ ଅଲଗା ପ୍ରକାର ସେମାନେ କରୁଥିଲେ, ଯାହା ଆମର ସରକାର ଅନୁଷ୍ଠାନ ଗୁଡାକରେ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସେଟା ପରିବର୍ତ୍ତନ ହେଇଯାଇଛି। ଯଦି ଆପଣମାନେ କୌଣସି ସ୍କୁଲକୁ ଯିବେ, ପ୍ରାଇଭେଟ ସ୍କୁଲର 100 ଗୁଣରେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ ଗୋଟେ ସ୍କୁଲକୁ, ସେ ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ହିଁ ମନ ମୋହିତ ହେଇଯିବ, ପିଲାମାନେ ଆକର୍ଷିତ ହେବେ। ଏବେ ଏମିତି ବି ଲାଗୁଛି, ଆମେ ଆମର ସମୟରେ କାହିଁକି ସେପରି ସ୍କୁଲ ନଥିଲା? ଯଦି ସେପରି ସ୍କୁଲ ହେଇଥାନ୍ତା, ତାହେଲେ ଆମର ଜ୍ଞାନର ବୁଦ୍ଧିର ବିକାଶ ହେବା ସାଙ୍ଗେ ସାଙ୍ଗେ ଆଉ ଅନ୍ୟ ଜିନିଷ ମଧ୍ୟ ଆମେ କରିପାରିଥାନ୍ତୁ, ଯାହା ଆମେ ପାଇନଥିଲୁ। ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯାହା ପାଇନଥିଲୁ, ବର୍ତ୍ତମାନ ଆମର ପୁଅ ଝିଅ ମାନଙ୍କୁ, ଆମ ନାତି ନାତୁଣୀ ମାନଙ୍କୁ ସେଇ ଜିନିଷ ଗୁଡାକ ଆଣିଦେଲେ, ଯୋଉଟା ଆମେ ସ୍ୱପ୍ନ ଦେଖୁଥିଲୁ। ଆମର ସ୍ୱପ୍ନକୁ ସେ ସାକାର କଲେ, ଆମର ସ୍ୱପ୍ନକୁ ସେ ଦେଖିଲେ, ଯୋଉଦ୍ୱାରା କି ଆଜିର ଶିକ୍ଷାର ବିକାଶ ଡେଫିନେଟଲି ହେଇଛି।
ତ ଶୁଣୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଥିଲେ ବା କୃତଜ୍ଞ ଜଣେଇଥିଲେ, ଯୋଉଭଳି ଭାବରେ ନବରଙ୍ଗପୁର ଜିଲ୍ଲାରେ ଯୋଉମାନେ ରୂପାନ୍ତରୀକରଣ ଚାଲିଛି ତ ତାକୁ ନେଇନା। ତ ଅନ୍ୟପଟେ ଯଦି ଆମେ କହିବା, ତ ଯିଏକି ଏଇ ବିଦ୍ୟାଳୟ, ଏଇ ଯୋଉ ବର୍ତ୍ତମାନ ଆମେ ଯୋଉ ଉପସ୍ଥିତ ଅଛୁ ଜେଏଲସି ବିଦ୍ୟାଳୟ, ଏଇ ବିଦ୍ୟାଳୟର ଜଣେ ଶିକ୍ଷକ ଅଛନ୍ତି, ଶିକ୍ଷକଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ ଯେ ଯେତେବେଳେ କି ଆପଣଙ୍କର ବିଦ୍ୟାଳୟ ରୂପାନ୍ତରୀକରଣ ହେଇଛି, ତ ଆପଣ କେତେ ଖୁସି ଅଛନ୍ତି ସାର୍?
ଆମେ ତ ବହୁତ ଭାରି ଖୁସି ଅଟୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ଅଧ୍ୟକ୍ଷକୁ ତ ଆମ ସ୍କୁଲ ତରଫରୁ ଏବଂ ଅଭିଭାବକ ମାନଙ୍କ ତରଫରୁ, ଛାତ୍ରଛାତ୍ରୀ ମାନଙ୍କ ତରଫରୁ ଆଉ ଆଲୁମିନିୟମ ତରଫରୁ, ସମସ୍ତଙ୍କ ତରଫରୁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛୁ। ଏବଂ ଏଇ ଜେଏଲସି ହାଇସ୍କୁଲ, ଯାହାକି ଗୋଟେ ମାଇନରିଟି ସ୍କୁଲ ଥିଲା, ଆମର ନବରଙ୍ଗପୁର ଜିଲ୍ଲାରେ 161 ଗୋଟି ସ୍କୁଲ ଯେତେବେଳେ 5T ହେଲା, ସେତେବେଳେ ଆମମାନଙ୍କର ବହୁତ ସ୍ୱପ୍ନ ଥିଲା ଯେ ଆମ ବିଦ୍ୟାଳୟ କେବେ ହବ। ଏବଂ ଆମ ବିଦ୍ୟାଳୟ ଚତୁର୍ଥ ପର୍ଯ୍ୟାୟରେ ଯେତେବେଳେ 5T ଅନ୍ତର୍ଭୁକ୍ତ କଲେ ଏବଂ ଏଠାରେ 5T କାର୍ଯ୍ୟକ୍ରମ କଲେ, ଆମମାନଙ୍କୁ ଉତ୍ତମ ଭାବରେ ଯେ ଲାଇବ୍ରେରୀ, ITC ଏବଂ ଦୁଇଟି ସ୍ମାର୍ଟ କ୍ଲାସ ଏବଂ ବିଶୁଦ୍ଧ ଜଳ ଏବଂ ପାନୀୟ ଜଳ ଯୋଗାଣ ଏବଂ ଖେଳ ପଡ଼ିଆ, ଏ ସମସ୍ତର ଉନ୍ନତି ରୂପାନ୍ତରିତ କରିଥିବାରୁ ଛାତ୍ରଛାତ୍ରୀ ତ ବହୁତ ଖୁସି ଅଟନ୍ତି। ଏବଂ ଏଇ ପରିବେଶ ବି ଏପରି ଭାବରେ ହେଇଛି ଯେ ଯେଉଁ ପ୍ରାଇଭେଟ ସ୍କୁଲର ପରିବେଶ ଠାରୁ ବି ଅଧିକ ଭାବରେ ସୁନ୍ଦର ଭାବରେ ହେଇଛି ଏବଂ ଛାତ୍ରଛାତ୍ରୀ ମଧ୍ୟ ଏଇ ସ୍କୁଲକୁ ଆସିବା ପାଇଁ ଆକୃଷ୍ଟ ହେଉଅଛନ୍ତି ଏବଂ ଏଇ ପରିବେଶ ଦେଖିଲେ ଘରକୁ ଯିବାକୁ ମଧ୍ୟ ଆମକୁ ଇଚ୍ଛା ଲାଗୁନାହିଁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ଅଧ୍ୟକ୍ଷକୁ ଆମମାନଙ୍କୁ ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ତ ଶୁଣୁଥିଲେ ଯେହେତୁ ଯୋଉ ଶିକ୍ଷକ ଅଛନ୍ତି ଯେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଯୋଉ ଅଭିଭାବକ ମଧ୍ୟ ରହୁଥିଲେ ଆମକୁ ପୂର୍ବରୁ ଯେତେବେଳେ କି ଆମକୁ ସୂଚନା ଦଉଥିଲେ ଯେ ଯେଭଳି ଭାବରେ ନବରଙ୍ଗପୁର ଜିଲ୍ଲାକୁ ରୂପାନ୍ତରୀକରଣ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ମନୋଜ।
ଓକେ ଆଦିତ୍ୟ, ବର୍ତ୍ତମାନ ସମୟରେ ଯେହେତୁ ଆପଣଙ୍କ ପାଖରେ ଯେଉଁ ଶିକ୍ଷକ ଜଣ ରହିଛନ୍ତି ତାଙ୍କଠୁ ଜାଣିବାକୁ ଚାହିଁବେ, ଆଗରୁ ସ୍କୁଲରେ କ'ଣ କ'ଣ ସବୁ ସମସ୍ୟା ଥିଲା, ତାହା ବର୍ତ୍ତମାନ ସମୟରେ ଯେତେବେଳେ 5T ରୂପାନ୍ତରିତ ହୋଇସାରିଛି ତାହା ବର୍ତ୍ତମାନ ସମୟରେ ମଧ୍ୟ ସେ ସମସ୍ୟା ମଧ୍ୟ ଦୂର ହୋଇଯାଇଛି।
ଯେ ଆଗରୁ କେମିତି ଥିଲା ଆପଣଙ୍କର ବିଦ୍ୟାଳୟ, ତ ବର୍ତ୍ତମାନ ଏବେ କେମିତି ଅଛି, ତ ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି, ତାକୁ ନେଇ କଣ କହିବେ?
ନାଇଁ, ଆଗରୁ ଆମେ ତ ବ୍ଲାକ୍ ବୋର୍ଡରେ ଏବଂ ଚକଖଣ୍ଡରେ ପାଠ ପଢଉଥିଲୁ, କିନ୍ତୁ ଯେତେବେଳେ ସ୍ମାର୍ଟ କ୍ଲାସ ହେଲା, ସ୍ମାର୍ଟ ଟିଭି ଲାଗିଲା, ପିଲା ତାକୁ ସ୍ପଷ୍ଟ ଭାବରେ ଦେଖିବାକୁ ପାଇଲେ ଏବଂ ସେମାନେ ଦେଖିକି ଯେତେ ସ୍ମରଣରେ ରଖିପାରିବେ, ପୂର୍ବରୁ ସେମାନଙ୍କର ସେଇଟା ଅସୁବିଧା ରହିଥିଲା।
ବର୍ତ୍ତମାନ ଏବେ ପିଲାମାନେ ତ ବର୍ତ୍ତମାନ ଆସୁଛନ୍ତି ବିଦ୍ୟାଳୟକୁ, କିନ୍ତୁ ଆଜି ବର୍ତ୍ତମାନ ଦେଖନ୍ତୁ ସମୟ ସରିଗଲାଣି, କିନ୍ତୁ ପିଲାମାନେ ଯାଇନାହାନ୍ତି, ଆପଣଙ୍କର ବିଦ୍ୟାଳୟରେ ହିଁ ବୁଲୁଛନ୍ତି, ତାକୁ ନେଇନା ଆପଣ କେତେ ଖୁସି ଅଛନ୍ତି?
ଆମେ ଭାରି ଖୁସି ଅଟୁ। ପିଲାମାନେ ତାଙ୍କୁ ଯିବାକୁ କହିଲେ ବି ସେ ସ୍କୁଲ ଛାଡିବା ପୂର୍ବରୁ ପଳଉଥିଲେ, କିନ୍ତୁ ଏବେ ସ୍କୁଲ ଛାଡିଲେ ମଧ୍ୟ ସେମାନେ ଘରକୁ ଯିବାକୁ ଇଚ୍ଛା କରୁନାହାନ୍ତି। ଯୋଉ ପ୍ରକାର ପରିବେଶ ସୁନ୍ଦର ଭାବରେ ରହିଛି ତାକୁ ଉପଭୋଗ କରିକିରି ସେମାନେ ରହିଛନ୍ତି।
ଦେଖନ୍ତୁ ମନୋଜ, ଯେହେତୁ ଏଇ ଯୋଉ ଜେଏଲସି ବିଦ୍ୟାଳୟ ଅଛି ସବଜିମାରେ ଅଛି, ତ ଯୋଉ ପିଲାମାନେ ବହୁତ ପ୍ରକାର ଯଦି କହିବା ତ ଆକୃଷ୍ଟ ହେଇକିନା ଏଠାରେ ରହୁଛନ୍ତି। ତ ଆଉ ଜଣେ ଶିକ୍ଷକ ଆମ ସହିତ ଅଛନ୍ତି, ଆମେ ଆଉ ଜଣେ ଶିକ୍ଷକ ସହିତ ମଧ୍ୟ ଆଲୋଚନା କରିବା। ସାର୍, କଣ କହିବେ, 5T ରେ ଆପଣଙ୍କର ବିଦ୍ୟାଳୟ ରୂପାନ୍ତରଣ ହେଇଛି, ତ ଆପଣ କେତେ ଖୁସି ଅଛନ୍ତି, କଣ ଅଛନ୍ତି?
ଆଉ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ। ବିଶେଷ କରି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ପୂର୍ବରେ ଏଇ ସ୍କୁଲ 1982 ମସିହାରେ ସ୍ଥାପିତ ହୋଇଥିଲା। ସ୍ଥାପନ ହେବା ସମୟରେ ତାର ରୂପରେଖା କିଛି ପରିମାଣରେ ସୁନ୍ଦର ଥିଲା। ପରବର୍ତ୍ତୀ ଅବସ୍ଥାରେ ଧୀରେ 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 ତାହା ଭଗ୍ନ ଅବସ୍ଥାକୁ ଆସିଗଲା ଏବଂ ଆମେ ଏଇଡେଡ୍ ସ୍କୁଲ ଅର୍ଥାତ୍ 610 ସ୍କିମ୍ରେ ଆମେ ସମସ୍ତେ ଅନ୍ତର୍ଭୁକ୍ତ ହୋଇକରି ରହିଲୁ, ଯଦ୍ୱାରା ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳୁନଥିଲା କିମ୍ବା ଆମର ମ୍ୟାନେଜମେଣ୍ଟ ତରଫରୁ ମଧ୍ୟ କୌଣସି ସାହାଯ୍ୟ ମିଳୁନଥିଲା। ଧୀରେ ଧୀରେ ସ୍କୁଲର ଅବସ୍ଥା ଭଗ୍ନ ଅବସ୍ଥାକୁ ଆସିଯାଇଥିଲା। କିନ୍ତୁ ଯେତେବେଳେ ଏ 5T କାର୍ଯ୍ୟକ୍ରମ ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରୀ କରିବାକୁ ଆରମ୍ଭ କରାଗଲା, ପ୍ରଥମ ପର୍ଯ୍ୟାୟରେ ଅନେକ ସରକାରୀ ସ୍କୁଲ ଗୁଡାକ ଅନ୍ତର୍ଭୁକ୍ତ କରାଗଲା। ସେଇ ସମୟରେ ଆମେ ଭାବୁଥିଲୁ ଯେ ହୁଏତ ଆମର ଏଇ ଏଇଡେଡ୍ ସ୍କୁଲକୁ ଏଇ ସୌଭାଗ୍ୟ ମିଳି ନପାରେ। ଆଉ ବିଶେଷ କରି ଆମର ନବରଙ୍ଗପୁର ଜିଲ୍ଲାର ଆଉ ସହରର ମଧ୍ୟ ସ୍ଥାନରେ ଅବସ୍ଥିତ ଏଇ ସ୍କୁଲଟି ଏଇଡେଡ୍ ସ୍କିମରେ ରହିଯାଇଥିବା ହେତୁ ଏକ ଦୁର୍ଦ୍ଦଶ ଅବସ୍ଥାରେ ଦେଖାଯାଉଥିଲା। ଆମେ ଭାବୁଥିଲୁ ହୁଏତ ସେଇ ସୁଯୋଗ ଏ ଅନୁଷ୍ଠାନକୁ ମିଳି ନପାରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦୟା ହେତୁ, 5T ଅଧ୍ୟକ୍ଷଙ୍କ ଦୟା ହେତୁ ଆଉ ଚତୁର୍ଥ ପର୍ଯ୍ୟାୟରେ ଆମ ସ୍କୁଲକୁ 5Tର ଅନ୍ତର୍ଭୁକ୍ତ କରିକିରି ଯୋଉ ପରିମାଣରେ ଆର ସୌନ୍ଦର୍ଯ୍ୟତା ଆଣିଦେଲେ, ପୂର୍ବ ଅପେକ୍ଷା ଆର ସୌନ୍ଦର୍ଯ୍ୟତା ଅଧିକ ପରିମାଣରେ ବଢିଯାଇଛି, ଯଦ୍ୱାରା ଆଉ ଛାତ୍ରଛାତ୍ରୀ ମାନେ ଏବଂ ଶିକ୍ଷକ ମାନେ ଏ ସ୍କୁଲ ଠାରୁ ବାହାରକୁ ଯିବାକୁ ଆହୁରି ବର୍ତ୍ତମାନ ପରିସ୍ଥିତିରେ ଇଚ୍ଛା ପ୍ରକଟ କରୁନାହାନ୍ତି, ଯେହେତୁ ପରିବେଶ ମଧ୍ୟରେ ମୁଗ୍ଧ ହେଇକରି ସେମାନେ ରହିଯାଉଅଛନ୍ତି। ଏବଂ ପିଲାମାନେ ଯେତେବେଳେ ତାଙ୍କର ସ୍ମାର୍ଟ କ୍ଲାସ ପାଇଲେ ଆଉ ଇ ଲାଇବ୍ରେରୀ ପାଇଲେ ଏବଂ ଉତ୍ତମ ଲେବୋରେଟୋରୀ ପାଇଲେ, ସାଇନ୍ସ ଲେବୋରେଟୋରୀ ପାଇଲେ ତଥା ଉତ୍କୃଷ୍ଟ ମାନର ଲେଟ୍ରିନ୍ ପାଇଲେ ଏବଂ ବିଶୁଦ୍ଧ ପାନୀୟ ଜଳ ପାଇଲେ, ସେ ସମସ୍ତକୁ ଉପଭୋଗ ଏତେ ଆନନ୍ଦରେ କରୁଛନ୍ତି ତାହା କହିବା ମାନେ ବର୍ଣ୍ଣନା କରିହେବ ନାହିଁ, ତାହା ଅବର୍ଣ୍ଣନୀୟ ଅଟେ। ତେଣୁ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ ସାରଙ୍କୁ ଏବଂ 5T ଅଧ୍ୟକ୍ଷ ସାରଙ୍କୁ ଅନୁଷ୍ଠାନ ତରଫରୁ, ମୋର ବ୍ୟକ୍ତିଗତ ତରଫରୁ, ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଏ।
ତ ଶୁଣୁଥିଲେ ଯେ ମନୋଜ, ଯେ ଯୋଉ 5T ଅଧ୍ୟକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣେଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଯେ ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହେଁ ଯେ ଛୋଟ ଛୋଟ ଛୁଆମାନେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମାନେ ବିଦ୍ୟାଳୟ ସରିଯାଇଛି, କିନ୍ତୁ ସରିଗଲେ ମଧ୍ୟ ଏଇ ଛୋଟ ଛୋଟ ଛୁଆମାନେ ଏଠାରେ ଅଛନ୍ତି। ତ ଆମେ ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। ଆପଣଙ୍କୁ କେମିତି ଲାଗୁଛି ସ୍କୁଲ ଆପଣଙ୍କର ରୂପାନ୍ତରୀକରଣ ହେଲା ପରେ?
ଭଲ ଲାଗୁଛି।
ଆପଣଙ୍କର ସ୍କୁଲ ଛୁଟି ହେଇଗଲାଣି, କିନ୍ତୁ ଆପଣ ଯାଇନାହାନ୍ତି, ଏଇଠି ଅଛନ୍ତି, କଣ ପାଇଁ? କେତେ ଖୁସି ଲାଗୁଛି?
ଖୁସି ଲାଗୁଛି। ଖୁସି ଲାଗୁଛି।
ଦେଖନ୍ତୁ ଯେ କହିପାରୁନାହାନ୍ତି, କିନ୍ତୁ ବହୁତ ଖୁସି ଲାଗୁଥିବା ସେ ଅନୁମାନ କରୁଛନ୍ତି ବା ସେ କହୁଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନବରଙ୍ଗପୁର ପ୍ରତିନିଧି ଆଦିତ୍ୟ କୁମାର ସହ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ସମୟ ଶେଷ ହୋଇଛି। ଆଜି ଓଡ଼ିଶା ବିକାଶର ଏପାଖ ସେପାଖ ରଖିବା। ନମସ୍କାର।